ଆକ୍ଚୁଆଲି ଓଡ଼ିଶାରୁ ଆସିଛି, ଗୋଟେ କମ୍ପାନୀ କାମ କରୁଛି ତ। କିନ୍ତୁ ମୁଁ ରାତିରେ କେମିତି କାମ କରୁଛି, କେତେ କଷ୍ଟ ଲାଗୁଛି, ଘର ଲୋକ ସେଇଟା ବୁଝିପାରୁନାହାନ୍ତି। ତ ଠିକ୍ ମାସେ ହେଲା ପରେ ପଇସା ପଠା, ପଇସା ପଠା। ତ ମୁଁ ବୁଝୁଛି ଘର ଲୋକଙ୍କର ସେତିକି ପ୍ରୋବ୍ଲେମ୍ ଥିବ ବୋଲି ସେଥିପାଇଁ ପଇସା ମାଗୁଛନ୍ତି। ତ ଭାଇ, ଇମାଜିନ୍ କରିପାରିବନି ରାତି ସାରା କାମ କରିବା କେତେ କଷ୍ଟ। ଯିଏ ସବୁ କାମ କରୁଛନ୍ତି ସେ ସବୁ ଜାଣିଛନ୍ତି କଷ୍ଟଟା କ'ଣ। ତ ଯେତେବେଳେ ମାସ ଲାଷ୍ଟ ଦେଖିଲା ବେଳକୁ ଆଉ ପାଖରେ ପଇସା ରହୁନି, ଘରକୁ ସବୁ ପଇସା ଆମେ ପଠେଇ ଦେଉଛୁ। ତ ଲାଇଫ୍ରେ ଆମର ପୁଅମାନଙ୍କ ଲାଇଫ୍ରେ କିଛି ହିଁ ନାହିଁ ନା, ବାବା ମାଆଙ୍କୁ ଦେଖିବାକୁ ପଡ଼ୁଛି, ଭଉଣୀ କି ଭାଇ କି, ଆଉ କେତେ କ'ଣ ଦେଖିବାକୁ ପଡ଼ୁଛି। ଆଉ ଯଦି ବି ଭଲ ପାଇଲୁ, ତା ସାଥିରେ ବି ଗର୍ଲଫ୍ରେଣ୍ଡକୁ ଦେଖିବାକୁ ପଡ଼ିବ। ତ ପୁଅ ଲାଇଫ୍ଟା ପୁରା ବହୁତ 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 ବେକାର ହେଇଗଲାଣି ସିରିୟସଲି। ତ ଭାବୁଛି ପୁଅ ଲାଇଫ୍ରେ ଏତେ କଷ୍ଟ ହେଇକିରି ଆମେ କେମିତି କ'ଣ ମେଣ୍ଟେନ୍ କରୁଛୁ, ସେଇଟା ଆମେ ତ ଭଗବାନ ଉପରେ ଛାଡ଼ି ଦେଇଛୁ। ତ ଆଗକୁ ଦେଖାଯାଉ କ'ଣ କରିବା, ଆମ କର୍ତ୍ତବ୍ୟ ଆମେ କରିଚାଲିଛୁ। ଦେଖାଯାଉ, ଅପେକ୍ଷାର ଫଳ ତ ମିଠା। ଆମେ ଅପେକ୍ଷା କରିଚାଲିଛୁ ଲାଇଫ୍ରେ କ'ଣ ହେବ କି କ'ଣ ନାହିଁ। ମେହନତ ଆମେ ସିନା କରିଚାଲିଛୁ, କିନ୍ତୁ ତାପରେ ଯେଉଁ ଫଳଟା ବାହାରିବ ଆମେ ସେଇଟା ଜାଣିନୁ, ଫଳଟା କେମିତି କ'ଣ ଆସିବ। ତ ମୁଁ ସମସ୍ତଙ୍କୁ କହୁଛି, ତ ମନ ଲଗେଇ କାମ କର, ଲାଇଫ୍ରେ କ୍ୟାରିୟର ଗଢ଼ି ଚାଲ, ଦେଖିବ ଆପେ ଆପେ ସକ୍ସେସ୍ ଆପେ ଆପେ ପାଖରେ ପହଞ୍ଚିବ। ତ ଏଇଟା ମୁଁ ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ କରି କହୁଛି।